ଭିତରେ ପ୍ରବଳ ଉତ୍ସାହ। ନବରଙ୍ଗପୁରରେ ଛୁଆଙ୍କୁ ଧରି ଭୋଟ ଦେଲେ ମହିଳା। ସେହିପରି ମାଲକାନଗିରି ବଣ୍ଡାଘାଟିରେ ଲାଇନ୍ ଲଗାଇଲେ ଆଦିମ ଜନଜାତି ଭୋଟର। ଓଡ଼ିଶା ସହ ଆନ୍ଧ୍ରରେ ଭୋଟ ଦେଇ ପୁଣି ଚର୍ଚ୍ଚାରେ କୋଟିଆବାସୀ।
କେମିତି ଦେବେ ଭୋଟ, ମନରେ ରହିଥିଲା ଅନେକ ଦ୍ୱନ୍ଦ୍ୱ। ନୂଆ କରି ଭୋଟର ହୋଇଥିବା ଯୁବକ ଯୁବତୀଙ୍କ ମନରେ ଥିଲା ଅନେକ ପ୍ରଶ୍ନ। ସେସବୁ ଦ୍ୱନ୍ଦ୍ୱ ଦୂର କରିଥିଲେ ଅଧିକାରୀମାନେ। ନୂଆ ଭୋଟରଙ୍କୁ ସହାୟତା କରିବା ପାଇଁ ବୁଥଗୁଡ଼ିକରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। କେତେକ ସ୍ଥାନରେ ଖୋଲାଯାଇଥିଲା ସଖୀ ବୁଥ୍। ପ୍ରଥମ ଥର ମତଦାନ କରି ବେଶ୍ ଖୁସି ବ୍ୟକ୍ତ କରିଥିଲେ ଯୁବ ଭୋଟର। ସେହିଭଳି ମହିଳାମାନଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଥିଲା। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବୁଥଗୁଡ଼ିକୁ ସୁନ୍ଦର ଭାବରେ ସଜାଯିବା ସହିତ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଥିଲା।
I came from Bangalore all the way. I waited for from past 18 years. I was waiting for vote, and finally I have got the chance to vote. I feel very good after voting.
ଭୋଟ ଦେବା ପାଇଁ ଲୋକଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଥିଲା ପ୍ରବଳ ଉତ୍ସାହ। ଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀର ବାଞ୍ଜିଆମ୍ବା ପ୍ରାଥମିକ ବିଦ୍ୟାଳୟର। ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଛୋଟ ପିଲାକୁ କୋଳରେ ଧରି ଦୀର୍ଘ 7 କିଲୋମିଟର ଦୂରରୁ ଧାଇଁ ଆସିଥିଲେ ଏହି ମହିଳା ଜଣକ। ବୁଥରେ ପ୍ରବଳ ଗହଳି ହୋଇଥିବାରୁ ଗଛ ମୂଳେ ବସି ସେ ନିଜ ପାଳିକୁ ଅପେକ୍ଷା କରିଥିଲେ। ଖାଲି ଏହି ମହିଳା ନୁହନ୍ତି, ତାଙ୍କ ଭଳି ଅନେକ ମହିଳା ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବା ପାଇଁ ମିଳିଥିଲା। ବିଭିନ୍ନ ବୁଥରେ ଦିବ୍ୟାଙ୍ଗ ଏବଂ ବୟସ୍କ ଭୋଟରଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ହ୍ୱିଲ୍ ଚେୟାର ସହିତ ସହାୟତା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିଲା। ଅଧିକାରୀମାନେ ଦିବ୍ୟାଙ୍ଗ ଏବଂ ବୟସ୍କ ଭୋଟରଙ୍କୁ ହ୍ୱିଲ୍ ଚେୟାରରେ ବସାଇ ବୁଥ୍ ଭିତରକୁ ନେଇଯାଇଥିଲେ। ସେଠାରେ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯାଇଥିଲା।
କି ଘରର ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ମୁଁ ବି ଭୋଟ ଦେବି।
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ମହିଳାମାନଙ୍କୁ ଏତିକି ସୁବିଧା ଦିଆଯାଇଛି।
ଭୋଟ ଦେଇଛି ବଣ୍ଡାଘାଟି। ନିଜ ଅଧିକାର ନେଇ କେତେ ସଚେତନ ଏଠାକାର ଲୋକେ, ଏ ହେଉଛି ତାର ପ୍ରମାଣ। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ାର। ବଣ୍ଡାଘାଟିରେ ଏଥର 6ଟି ବୁଥ୍ କରାଯାଇଥିଲା। ସବୁ ବୁଥରେ ଲାଗିଥିଲା ଭୋଟରଙ୍କ ଗହଳି। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ମାଓବାଦୀ ଭୟକୁ ଖାତିର ନକରି ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଗେଇ ଆସିଥିଲେ ଏଠାକାର ଭୋଟର। ନିଜସ୍ୱ ଉଦ୍ୟମରେ ସେମାନେ ଗାଡ଼ି ଭଡ଼ା କରି ବୁଥରେ ପହଞ୍ଚିଥିଲେ। ପ୍ରଶାସନ ପକ୍ଷରୁ ମଧ୍ୟ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏ ଯୋଗ ଦେବେ ସାର୍ମାନେ, ସେ ଜିତିବେ କି ହାରିବେ ସେଟା ତ ଜାଣି ହେଉନାହିଁ। ଏବେ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ସେଟା ତ ଜାଣି ପାରୁନାହିଁ। ସମସ୍ୟା ହେଲେ ଏବେ ପାଠ ପଢ଼ାରେ ବି ଅସୁବିଧା ହେଉଛି। ସେଇ ହିସାବରେ ଏବେ ସାର୍ମାନେ ବି ଭୋଟ ଦେଇକିରି ତାକୁ ଜୟଯୁକ୍ତ କରାଉଛନ୍ତି।
ସବୁଠୁ ଚର୍ଚ୍ଚାରେ ଥିଲା କୋରାପୁଟ ଜିଲ୍ଲାର ବିବାଦୀୟ ଅଞ୍ଚଳ କୋଟିଆ। ଓଡ଼ିଶା ଏବଂ ଆନ୍ଧ୍ରରେ ଭୋଟ ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କୋଟିଆ ବାସିନ୍ଦା। କୋଟିଆ ପଞ୍ଚାୟତରେ ଓଡ଼ିଶା ପକ୍ଷରୁ କୋଟିଆ, ତଳ ଗଞ୍ଜେଇପଦର ଭଳି 9ଟି ଗାଁରେ ମତଦାନ କେନ୍ଦ୍ର କରାଯାଇଥିବା ବେଳେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ନେରେଡ଼ି ବାଲାସା ଏବଂ ଆନ୍ଧ୍ରପ୍ରଦେଶର ସିକାପାରୁଠାରେ ମତଦାନ କେନ୍ଦ୍ର ସ୍ଥାପନ ହୋଇଥିଲା। କେତେକ ଭୋଟର ପ୍ରଥମେ ଓଡ଼ିଶାରେ ଭୋଟ ଦେବା ପରେ ପୁଣି ଆନ୍ଧ୍ରରେ ଯାଇ ଭୋଟ ଦେଇଥିଲେ। ସେମାନେ ଦୁଇ ରାଜ୍ୟରୁ ସୁବିଧା ପାଉଥିବାରୁ ଏଭଳି କରିଥିବା କହିଛନ୍ତି।
ଠିକ୍ ସମୟରେ ଯାହା ସରକାରଙ୍କର ନିଷ୍ପତ୍ତି ଥିଲା, ସେ ଅନୁସାରେ ଆମେ ମକ୍ ପୋଲିଂ ସାରିଦେଲୁ। ସାରିଦେଲା ପରେ 7ଟା ବେଳୁ ଭୋଟ ତାର ଠିକ୍ ପ୍ରୋସେସରେ ଚାଲିଛି ଏବଂ ଭୋଟର୍ସ ମାନେ ଲାଇନରେ ରହିଛନ୍ତି ଏବଂ ଯାଇକରି ଭୋଟ ଦେଉଛନ୍ତି।
ନୂଆପଡ଼ା ଜିଲ୍ଲାର ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟରେ ଭୋଟଦାନ ପାଇଁ ବାୟୁସେନା ହେଲିକପ୍ଟର ସହାୟତା ନିଆଯାଇଥିଲା। ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ବୁଥ୍ ପର୍ଯ୍ୟନ୍ତ ନିଆଯାଇଥିଲା। ମତଦାନ ସରିବା ପରେ ପୁଣି ସେମାନଙ୍କୁ ସୁରକ୍ଷିତ ଭାବରେ ହେଲିକପ୍ଟର ଯୋଗେ ଫେରାଇ ଅଣାଯାଇଥିଲା। Bureau report, News 18 Odia.